ବିଜେଡିର ମାରାଥନ ପ୍ରଚାର। ପୌର ନିର୍ବାଚନ ନିମନ୍ତେ ଦଶପଲ୍ଲା ଏନ୍ଏସିରେ ବିଜୁ ଜନତା ଦଳ ପକ୍ଷରୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ମାରାଥନ ପ୍ରଚାର ଚାଲୁ ରହିଛି। ତାଙ୍କ ସହ ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ରାଣୀ ବେହେରା ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରେ କାଉନସିଲର ପ୍ରାର୍ଥୀମାନଙ୍କୁ ନେଇ ଶୋଭାଯାତ୍ରା ଚଲାଇଛନ୍ତି। ସୋମବାର ଅପରାହ୍ନରେ 1 ନମ୍ବର କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଲାଇବା ସହ ଘରକୁ ଘର ବୁଲି ଭୋଟ ପାଇଁ ଅନୁରୋଧ କରିଥିଲେ। ତାଙ୍କ ସହ ରାନୀ ଏବଂ କାଉନସିଲର ପ୍ରାର୍ଥୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ ଓ ଦଶପଲ୍ଲା ଟାଉନ, ମହାବୀର ସାହି ପ୍ରଭୃତି ଅଞ୍ଚଳ ପରିଭ୍ରମଣ କରିଥିଲେ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପର୍ଯ୍ୟବେକ୍ଷକ ତଥା ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଦଶପଲ୍ଲା ଗସ୍ତରେ 2 ଦିନ ତଳେ ଆସି ସ୍ଥାନୀୟ ଗାନ୍ଧୀ ମଇଦାନଠାରେ ଏକ ବିରାଟ ନିର୍ବାଚନୀ ସଭାରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେତୃତ୍ୱରେ ଓଡ଼ିଶା ଆଜି ସବୁ କ୍ଷେତ୍ରରେ ଉନ୍ନତି ହୋଇପାରିଛି ବୋଲି ମତବ୍ୟକ୍ତ କରିବା ସହ ବିଜେଡି ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ସଭାରେ ସମସ୍ତ କାଉନସିଲର ପ୍ରାର୍ଥୀ, ବିଧାୟକ, ବ୍ଲକ ଚେୟାରମ୍ୟାନ୍ ସୁନନ୍ଦା ସାହୁ ସମେତ ବହୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। ବିଜେଡି ଏହି ପ୍ରଚାରରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଉପେନ୍ଦ୍ର କୁମାର ସାହୁ ସମେତ ବହୁ ପୁରୁଖା କର୍ମୀ ସାମିଲ ହୋଇଛନ୍ତି। ବିଜେଡିର ଏହି ମାରାଥନ ପ୍ରଚାରରେ ଚେୟାରମ୍ୟାନ୍ ପ୍ରାର୍ଥୀ ରାଣୀଙ୍କ ପାଇଁ ଆଶା ଉଜ୍ଜଳ ଥିବା ବିଜେଡି କର୍ମୀମାନେ ମତପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।